ସମସ୍ତଙ୍କୁ କି ମୁଁ ସମସ୍ତଙ୍କୁ ଭିଡ଼ିଓ ଜରିଆରେ କନ୍ଦେଇଛି ବହୁତ, ଆଉ ମୁଁ ବି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଏଇଠି ଆମେ ଆମର ମୋ ବୋଉର ବର୍ଥଡ଼େ ଦିନର ଏଇ ବ୍ଲଗ୍ଟା। ତ ଆମର ବର୍ଥଡ଼େ ଦିନ ତ କେହି କାହା ପାଖକୁ ଯାଇପାରିଲୁନୁ, ବଟ୍ ଫୋନ୍ରେ ବହୁତ ମସ୍ତି ଚାଲିଲା। ଦିନମାନ ମୋ ମନ ଦୁଃଖ ଥିଲା, ମୋ ବୋଉକୁ କଥା ବହୁତ ମନେ ପଡ଼ୁଥିଲା। ତ ସେଥିପାଇଁ ଖରାବେଳେ ଆମେ ଟିକେ ସମସ୍ତେ ମିଶିକିନା ଭିଡ଼ିଓ କଲ୍ କରିଛୁ ଆଉ ବହୁତ ମଜାମସ୍ତିରେ ଆମର ଖାଲି ଲେଡ଼ିଜ୍ ଖଟି ଚାଲିଛି। ଆମେ ତିନି ଭଉଣୀ ଆଉ ଆମ ବୋଉ ତ ଚାଲିଛି ସେ ଭିତରେ। ତ ଆପଣମାନେ ଏନ୍ଜୟ କରନ୍ତୁ, ଆମେ କ'ଣ କ'ଣ ସବୁ କଥା ହେଇକି ଏନ୍ଜୟ କରୁଛୁ। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ବୋଉ, ହଁ।
ତ ଏଇଠି ଦେଖନ୍ତୁ, ଭିଡ଼ିଓ କଲ୍ ଚାଲିଥିଲା ଆଉ ସେଇଠି ମୁଁ ଆପଣମାନଙ୍କୁ ଦେଖେଇଦେବି ମୋ ବଡ଼ ଭଉଣୀ। ଆପଣମାନେ ପ୍ରାୟ ମୋ ପୂର୍ବରୁ ଯେଉଁ ଯାଇଥିଲି ମୋ ବାପ ଘରକୁ, ଭିଡ଼ିଓ ଅଛି ମୋ ଚ୍ୟାନେଲରେ, ପ୍ରାୟ ଦେଖିଥିବେ। ତ ଏପଟ ସାଇଡ଼୍ରେ ଯିଏ ଲେଫ୍ଟ ସାଇଡ଼୍ରେ ଅଛି, ସେ ହେଉଛି ବଡ଼ ଭଉଣୀ। ତଳ ଲେଫ୍ଟ ସାଇଡ଼୍ରେ ଯିଏ ଅଛି, ଆଉ ଜଣେ ବଡ଼ ଭଉଣୀ, ସେ ହେଉଛି ବାଙ୍ଗଲୋରର। ଆଉ ତାପରେ ମୋବାଇଲ ଧରିକି ବସିଛି ମୁଁ, ଉପରେ ହେଉଛନ୍ତି ମୋ ବୋଉ। ତ ଆପଣ ସମସ୍ତଙ୍କୁ ଏଇଠି ଭିଡ଼ିଓ କଲ୍ରେ ହିଁ ମିଟ୍ କରେଇଦେଲି। ତ ଆମର ଏଇଠି ପୁରା ଦୁନିଆ ଖଟି ଚାଲିଛି। ମାନେ ଜାଣିଥିବେ, ଲେଡ଼ିଜ୍ ମାନେ ମିଶିଲେ ଯେଉଁ ଭଳିଆ ଖଟି ହୁଏ, କାହା ବିଷୟରେ ନାହିଁ, ବଟ୍ ଏଠୁ ଟିକେ ଟପିକ୍, ସେଠୁ ଟିକେ ଟପିକ୍ ହେଇକି ବହୁତ ମସ୍ତି କଲୁ। ତ ଏତିକି ସବୁ ଭିଡ଼ିଓ କଲ୍ରେ କଥା ହେଇସାରିଲା ପରେ ସମସ୍ତଙ୍କ ସହିତ ଯାଇକି ମୋ ମାନେ ମନଟା ଟିକେ ହାଲକା ଲାଗିଲା ଆଉ ଟିକେ ଭଲ ଲାଗିଲା। ତ ତାପରେ ଭାବିଲି କି କିଛି ନା କିଛି ଗୋଟେ ଭଲ ବନେଇବା, ଯେହେତୁ ବୋଉର ବର୍ଥଡ଼େ। ଆଉ ଭାବିଥିଲି କିଛି କେକ୍ ବଗେରା ବନେଇବି, ବଟ୍ କେକ୍ ପାଇଁ ମୋ ପାଖରେ କିଛି ଆଭେଲେବୁଲ୍ ନଥିଲା। ଆଉ ପୂର୍ବ ଥର ଯେଉଁ ବନେଇଥିଲି ଛେନାପୋଡ଼, ତା ଦେହରୁ ଅଳ୍ପ ଦୁଇଟା ମୋ ପାଖରେ ଛେନା ରଖିଦେଇଥିଲି ଫ୍ରିଜ୍ରେ। ତ ସେଇଥିରୁ ଭାବୁଛି ଆଜି କ୍ଷୀରସାଗର ମିଠା ବନେଇଦେବି। ବୋଉର ବର୍ଥଡ଼େ ଆଉ ମିଠା ବି ବନିବ, ଭଲ ଲାଗିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅନୁରିଙ୍କିରେ। ଆଉ ଆଜି ହେଉଛି ମୋ ମାଆଙ୍କର ବର୍ଥଡ଼େ, ଯେମିତିକି ମୁଁ ସ୍ପେଶାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଥିଲି। ଆଉ ପ୍ରଥମତଃ କ୍ଷମା ମାଗୁଛି ସମସ୍ତଙ୍କୁ କି ମୁଁ ସମସ୍ତଙ୍କୁ ଭିଡ଼ିଓ ଜରିଆରେ କନ୍ଦେଇଛି ବହୁତ, ଆଉ ମୁଁ ବି କାନ୍ଦିଛି। ଦେଖନ୍ତୁ, ମୋ ଆଖି ପୁରା ଫୁଲି ଯାଇଛି କାନ୍ଦି କାନ୍ଦି। ତ ଆପଣମାନଙ୍କୁ କନ୍ଦେଇଥିବାରୁ କ୍ଷମା କରିଦେବେ ପ୍ଲିଜ୍। ମୁଁ କନ୍ଦେଇବା ଉଦ୍ଦେଶ୍ୟରେ ଲେଖିନଥିଲି, ବଟ୍ ମୋ ମନର ଭାବନାଟାକୁ ସେୟାର କଲି ଆପଣମାନଙ୍କୁ ଫ୍ୟାମିଲି ବୋଲି ଭାବିକି। ଆପଣମାନେ ବି ବହୁତ ଆପ୍ରିସିଏଟ୍ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସହିତ ବି ଆପଣମାନେ ବି ଆପଣମାନଙ୍କ ମାଆକୁ ବହୁତ ମିସ୍ କରୁଛନ୍ତି, ମୁଁ ଜାଣିବାକୁ ପାଇଲି। ଆଉ ଆପଣମାନେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜି ଯେହେତୁ ବୋଉର ବର୍ଥଡ଼େ, ଆଜି ସକାଳୁ ହିଁ ମୁଁ କିଛିଟା ସ୍ପେଶାଲ୍ କରିବାକୁ ଟ୍ରାଏ କରୁଥିଲି, ବଟ୍ ମନ ବହୁତ ଖରାପ ଲାଗୁଥିଲା, ବହୁତ ମିସ୍ କରୁଥିଲି ଆକ୍ଚୁଆଲି। ତ ସେଥିପାଇଁ କିଛି କଲିନି। ସକାଳେ ଆମେ ଆଳୁ ବାଇଗଣ ପୋଡ଼ିକି ଭର୍ତ୍ତା କରିକି ଖାଇଥିଲୁ। ତ ତାପରେ ଆମେ ଭିଡ଼ିଓ କଲ୍ରେ ବହୁତ ସମୟ କଥା ହେଲୁ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କହୁଥିଲି ଆମର ଲେଡ଼ିଜ୍ ଖଟି ଚାଲିଥିଲା ବହୁତ ସମୟ। ଆମେ ତିନି ଭଉଣୀ ଆଉ ମୋ ବୋଉ କଥା ହେଇସାରିଲା ପରେ ମନଟା ବହୁତ ହାଲକା ଲାଗିଲା, ଭଲ ବି ଲାଗିଲା। ସେଥିପାଇଁ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ତ ଏବେ ମୁଁ ଆପଣମାନଙ୍କ ସହିତ ଗୋଟେ ଭଲ ରେସିପିଟା ସେୟାର କରିବି। ଏଇଟା ବି ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା। କ୍ଷୀରି ମିଠା ଯେଉଁଟା କୁହନ୍ତି, କ୍ଷୀରସାଗର ମିଠା ବି କେଉଁଠି କେଉଁଠି କୁହନ୍ତି, ଯେଉଁ ଛୋଟ ଛୋଟ ବଲ୍ ଥାଏ କ୍ଷୀରିରେ ପଡ଼ିକି, ସେଇଟା। ତ ସେଇ ମିଠାଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ମୁଁ ଛେନା ଅଲରେଡ଼ି ବନେଇ ଦେଇଥିଲି। ଲାଷ୍ଟ ଟାଇମ୍ ଯେଉଁ ମୁଁ ଛେନାପୋଡ଼ କରିଥିଲି, ତା ଦେହରୁ କିଛିଟା ଛେନା ମୁଁ ବଞ୍ଚେଇକି ରଖିଥିଲି। ତ ଆପଣ ସେମ୍ ପ୍ରୋସେସ୍ରେ ଛେନା ଛିଣ୍ଡେଇ ଦେବେ। ଆପଣଙ୍କୁ ଟୋଟାଲ୍ ଏଇଥିରେ ନା ଗୋଟେ, ଦୁଇଟା, 2.5 ଲିଟର ଭଳିଆ କ୍ଷୀର ଦରକାର। ତ 1 ଲିଟର କ୍ଷୀରକୁ ଆପଣ ରସ ବନେଇବେ ଆଉ 1 ଲିଟରକୁ ରସଗୋଲା ବନେଇବେ ଛୋଟ ଛୋଟ। ତ ସେଥିପାଇଁ ଆପଣଙ୍କୁ 2.5 ଲିଟର କ୍ଷୀର ନିହାତି ଦରକାର। ଆଉ ବହୁତ ଟେଷ୍ଟି ମିଠା, ଯଦି କେବେ ଖାଇନାହାନ୍ତି ଟ୍ରାଏ କରନ୍ତୁ। ମୁଁ ତ ଆଜି ଟ୍ରାଏ କରୁଛି ଫାର୍ଷ୍ଟ ଟାଇମ୍, ଦେଖିବା କ'ଣ ହେଉଛି। ମୁଁ କହିବିନି ଯେ ମୁଁ ପୁରା ପରଫେକ୍ଟ ବନେଇବି, ବଟ୍ ଟ୍ରାଏ ତ କରିପାରିବି। ଲାଷ୍ଟ ଟାଇମ୍ ପାହାଳ ରସଗୋଲା ବନେଇଥିଲି, ତ ଭଲ ବନିଥିଲା। ତ ସେମିତି ହିଁ ସେମ୍ ପ୍ରୋସେସ୍ରେ ପାହାଳ ରସଗୋଲାରେ ଆମେ ଖାଲି ମଇଦାଟା ମିକ୍ସ କରିଥିଲେ। ଏଥିରେ ଟୋଟାଲି କିଛି ମିକ୍ସ ହେବନି, ଡାଇରେକ୍ଟ ଆମେ ଛେନାରେ ହିଁ କରିବା, କାରଣ ଏଇଟା ପୁରା ଛେନାରେ ବନେ, ପୁରା ପିଓର ବନେ, ତ ସେଥିପାଇଁ ଟେଷ୍ଟି ଲାଗେ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଗେନ୍। ସମସ୍ତେ ମୋ ବୋଉ ପାଇଁ ବହୁତ ଭଲ ଭଲ ୱିସେସ୍ ଆପଣ ଦେଇଛନ୍ତି, ଆଉ ଏଇ ଭିଡ଼ିଓରେ ବି ଆପଣ ୱିସେସ୍ ଭଲ ଭଲ ଦେଇଦେବେ। ମୋ ବୋଉର ଦେହ ସବୁବେଳେ ଭଲ ରହୁ।
ଆଉ ସିଏ ବି ମାନେ ଆପଣମାନଙ୍କ ଭିତରୁ ବହୁତ ଜଣ ପର୍ସନାଲି ମେସେଜ୍ କରିକି ବି ପଚାରିଛନ୍ତି କି ଦିଦି, ଆପଣଙ୍କ ମା ଭିଡ଼ିଓ ଦେଖିଲେ କି ନାହିଁ, ତାଙ୍କୁ କେମିତି ଲାଗିଲା, ସେ ତ ବହୁତ ଗର୍ବ ଅନୁଭବ କରିଥିବେ ନା। ମୋ ମା ତ ଆପଣମାନେ ପ୍ରାୟ 700ରୁ 800 ଭ୍ୟୁ ହେଇସାରିଲା ପରେ ମୋ ଭିଡ଼ିଓଟାକୁ ମୁଁ ଫୋନ୍ କରିକି କହିଲା ପରେ ସେ ଦେଖିଲା, ସେ ଜାଣିନଥିଲା। ଆଉ ଦେଖି ସାରିଲା ପରେ ସେ ବହୁ ମାନେ ଅଧା ଦେଖିଥିଲା, ମୁଁ ଫୋନ୍ କଲି ପଚାରିବାକୁ କି ଦେଖିଲୁ କି ନାହିଁ, ସେ ବହୁତ କାନ୍ଦୁଥିଲା ବୋଉ ବୋଉ ହେଇକି, ତାକୁ ବି ମନେ ପଡ଼ିଲା ମୋ କଥା। ତ ଯେଉଁ ସବୁ ମାନେ ପୋଏଟ୍ରି ମୁଁ କହିଛି, ବଟ୍ ସେଇଟା ହେଉଛି ମୋ ମନର ଭାବନା। ଆଉ ଏଇଟା ସବୁ ମୁଁ ଜାଣିଥିବେ, ମା ମନ ମା ମନ, ସେ କେବେ ଅନ୍ୟମାନଙ୍କ ମନ ସହିତ ତାର ତୁଳନା ନାହିଁ। ତ ସେ ବି ବହୁତ କାନ୍ଦୁଥିଲା। ତ ଏବେ ଜଷ୍ଟ ତା ସହିତ କଥା ହେଉଥିଲି, ରଖିଲି ଫୋନ୍ ଆଉ ବ୍ଲଗ୍ ଷ୍ଟାର୍ଟ କଲି। ମୁଁ ତାକୁ ବି କନ୍ଦେଇବାକୁ କରିନଥିଲି ଆଉ ଆପଣମାନଙ୍କୁ ବି କନ୍ଦେଇବାକୁ କରିନଥିଲି। ଭିଡ଼ିଓଟାରେ ବି ମୁଁ ଯେତେବେଳେ ଲେଖିଥିଲି ପୋଏଟ୍ରିଟା, ମାନେ ମନର ଭାବନାକୁ ଗୋଟେ ଗୋଟେ କରିକି, ସେତେବେଳେ କାନ୍ଦୁଥିଲି, ବଟ୍ ମୁଁ ଭାବିନଥିଲି ଯେ ଭିଡ଼ିଓରେ ମୁଁ ଏତେ କାନ୍ଦିବି। ମୁଁ ସେଥିପାଇଁ ଏତେ ସଜବାଜ ହେଇକି ପୁରା ଭିଡ଼ିଓରେ ବସିଲି, ଭାବିନଥିଲି ଯେ ଆପଣମାନଙ୍କ ଆଗରେ କହିକି କାନ୍ଦି ଦେଇପାରିବି। ଫିର୍ ବି ମୁଁ ଆଗରୁ ଆପଣମାନଙ୍କୁ କହିଦେଇଥିଲି କାଳେ କାନ୍ଦି ଦେଇପାରିବି, ଭାବୁଥିଲି କାନ୍ଦିବିନି ବୋଲି, ବଟ୍ ବାହାରିଗଲା, ମୁଁ ରହିପାରିଲିନି। କାରଣ ମୁଁ ମୋ ଇମୋସନ୍କୁ କେବେ ବି କଣ୍ଟ୍ରୋଲ୍ କରିପାରେନି, କାହା ଆଗରେ ବି କରିପାରେନି। ତ ସେଥିପାଇଁ ପୁଣି ଥରେ କ୍ଷମା ମାଗୁଛି ସମସ୍ତଙ୍କୁ, ପ୍ଲିଜ୍ ଖରାପ ଭାବିବେନି କି ଆପଣମାନଙ୍କୁ କନ୍ଦେଇଲି ବୋଲି। ବହୁ ଜଣ ବହୁତ ଦୂରରେ ରହୁଛନ୍ତି ମାଆଙ୍କ ଠାରୁ, ବହୁତ ମନେ ପଡ଼ିଯାଇଥିବ ମୋ ଭିଡ଼ିଓ ଦେଖିକି, ତ ସେଇଥିପାଇଁ ଦୁଃଖ ଲାଗୁଛି। ଛାଡ଼ନ୍ତୁ, ଏବେ ଯିବା, ଚାଲନ୍ତୁ ଷ୍ଟାର୍ଟ କରିବା ଆମର କ୍ଷୀରିସାଗର ମିଠା ବା ଛେନା କ୍ଷୀରି ଯେଉଁଟା କୁହନ୍ତି, ଷ୍ଟାର୍ଟ କରିବା କେମିତି କ'ଣ ବନାଯାଏ, ତାପରେ ଦେଖିବା।
ଏଇଠି ଦେଖନ୍ତୁ, ମୁଁ ପୁରା 1 ଲିଟର କ୍ଷୀର ଏଇଠି ଗରମ କରିଥିଲି। ତାକୁ ପୁରା ଏବେ ଏମିତି ଫୁଟେଇ ଫୁଟେଇ ଆମେ ପୁରା ତା'ର ଅଧା ବା ଅଧାରୁ କମ୍ କରିବା, ପୁରା ମୋଟା ତା'ର ଥିକନେସ୍ଟା ନ ଆସିଲା ଯାଏଁ। ଆଉ ମଝିରେ ମଝିରେ ଏମିତି ସାଇଡ଼୍ରେ ଲାଗିଯାଉଥିବ, ତାକୁ ଆପଣ ଏମିତି ମିକ୍ସ କରିଦିଅନ୍ତୁ।
ମୁଁ ଏଇଠି ଛେନା ନେଇଛି। ଛେନା ପୁରା ଆମର ପାଣି ତା ଦେହରେ ସବୁ ମୁଁ କାଢ଼ି ଦେଇଛି। ପାଣି ରହିଲେ ବିଲକୁଲ ହେବନି, ତ ପାଣିକି ଭଲ ଭାବରେ କାଢ଼ି ଦିଅନ୍ତୁ ଆପଣ ଛେନା କାଢ଼ି ସାରିଲା ପରେ। ଆଉ ଏଇଥିରେ ଆମେ ବିଲକୁଲ କିଛି ବି ମିଶାଇବାନି, ପୁରା ଡାଇରେକ୍ଟ ଛେନାରେ ହିଁ କରିବା। ତ ଡାଇରେକ୍ଟ ଆପଣ ଆମେ ଫାର୍ଷ୍ଟ ଏଥିରେ ୟାକୁ ଗ୍ରାଇଣ୍ଡିଙ୍ଗରେ ଟିକେ ଗ୍ରାଇଣ୍ଡ କରିଦେବା। ପାଣି ଫାଣି ବିଲକୁଲ ଦେବେନି, ଠିକ୍ ଟିକେ ଗ୍ରାଇଣ୍ଡ କରିଦେଲେ ଏଇଟା ପାଲିସ୍ ହେଇଯିବ, ତ ଆମକୁ ଦଳିବାକୁ ଇଜି ହେବ। ଛେନାରୁ ପାଣି ସବୁ କାଢ଼ି ସାରିଲା ପରେ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଦେଉଛି। ତାକୁ ଟିକେ ହାଲକା ଗ୍ରାଇଣ୍ଡ କରିଦେଲେ ନା ସେଇଟା ଇଜିଲି ଆମର ଦଳି ହେଇଯାଏ। ଯଦି ଆପଣଙ୍କ ପାଖରେ ବହୁତ ଟାଇମ୍ ଅଛି, ଆପଣ ପାପୁଲିରେ ଦଳି ପାରିବେ। ମୋ ହାତ ଆକ୍ଚୁଆଲି ଖରାପ ଥିଲା, ଯେଉଁଦିନରୁ ବଢ଼ି ପାରିଛି ସେଦିନରୁ ହାତ ପୁରା ବିନ୍ଧା ହେଉଛି। ତ ସେଥିପାଇଁ ମୁଁ ତାକୁ ଟିକେ ଜଲ୍ଦି କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ଗ୍ରାଇଣ୍ଡ କରିଦେବି, ତାପରେ ମୁଁ ତାକୁ ଦଳିକି ରସଗୋଲାର ସେପ୍ ଦେବି। ତ ଏଇଠି ଦେଖନ୍ତୁ, ଆମର ଗ୍ରାଇଣ୍ଡ ହେଇଯାଇଛି ଆଉ ପୁରା ପ୍ଲେନ୍ ହେଇଯାଇଛି। ଯଦି ପାଣି ଥିବ ତ ବିଲକୁଲ ହେବନି, ବହୁତ ପାଣିଆ ପାଣିଆ ହେଇଯିବ। ତ ପାଣି ପୁରା ଭଲ ଭାବରେ କାଢ଼ି ଦିଅନ୍ତୁ। ଆଉ ଏବେ ଆମେ ୟାକୁ ଭଲ ଭାବରେ ଆଉ ଟିକେ ଦଳିଦେବା ଥାଳିରେ। ବିଲକୁଲ ଏଥିରେ କିଛି ବି ମିକ୍ସ କରିବେନି, ନା ମଇଦା ନା ସୁଜି, ଏଇଟା ପୁରା ପିଓରଲି ବନେ। ଆଉ ଏଇଟା ପିଓରଲି ବନେ, ସେଥିପାଇଁ ବହୁତ ରିସ୍କ। ଆପଣ ଯେତେବେଳେ ଶିରାରେ ଆକୁ ଫୁଟେଇବେ, ବହୁତ କମ୍ ଟାଇମ୍, ମାନେ 2ରୁ 3 ମିନିଟ୍ ଖଣ୍ଡେ ଫୁଟେଇବେ, ସେଥିରେ ଏଇଟା ହେଇଯାଏ। ଯଦି ଆପଣ ବେଶୀ ଫିଟେଇବେ, ତାହେଲେ ସେଇଟା ଧୀରେ ଧୀରେ ଫିଟି ଫିଟି ଯିବ। ତ ଏଇଟା ଦେଖନ୍ତୁ, ମୁଁ ଏବେ ଦଳି ଦେଉଛି ପୁରା ଭଲ ଭାବରେ। ଦଳି ସାରିଲା ପରେ ତାକୁ ଆମେ ଛୋଟ ଛୋଟ ରସଗୋଲା, ଆଉ ଏଇଟା ବହୁତ ଛୋଟ ଛୋଟ ସେପ୍ରେ ବନେଇବେ, ଆଉ ଶିରାରେ ପଡ଼ିଲେ ତା'ର ଡବଲ୍ ହେଇଯିବ, ତ ସେଇ ଅନୁସାରେ ଆପଣଙ୍କୁ ପୁରା ଛୋଟ ଛୋଟ ବନେଇବାର ଅଛି। କିନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ମୁଁ ଦଳି ଦେଇଛି। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଛେନାଟା ନା ଥାଳିରେ ଲାଗି ଲାଗି ଯାଉଛି, ମାନେ ଛାଡ଼ି ଛାଡ଼ି ଯିବ, ସେତେବେଳେ ଜାଣିଦେବେ ଯେ ଆପଣଙ୍କ ଦଳା ପୁରା ପରଫେକ୍ଟଲି ହେଇଛି। ତାପରେ ମୁଁ ପୁରା ଛୋଟ ଛୋଟ ସାଇଜ୍ର ଆକୁ ରସଗୋଲା ସେପ୍ର ଦେଇଦେଉଛି। ବଟ୍ ପୁରା ଛୋଟ ଛୋଟ ସାଇଜ୍ର କଲେ ସେଇଟା ପୁରା ଡବଲ୍ ହେଇଯିବ ଆଉ ପୁରା କ୍ଷୀରସାଗର ମିଠା ବା ଆପଣ କ୍ଷୀରି ମିଠା ଯେଉଁଟା କୁହନ୍ତି, ସେଇଟା ରେଡ଼ି ହେଇଯିବ। ତ ସବୁ ରସଗୋଲା ବଲ୍କୁ ମୁଁ ବନେଇ ଦେଇଛି। ଏବେ ଆମେ ଶିରା ବନେଇବା। ଶିରା ପାଇଁ ମୁଁ ଏଇଠି ନେଇଛି ଗୋଟେ ଗ୍ଲାସ୍ ପାଣି। ଗୋଟେ ଗ୍ଲାସ୍ ପାଣିରେ ଆମେ ଏଠି ଗୋଟେ ଗ୍ଲାସ୍ ଚିନି ଦେଇଦେବା। ତାକୁ ଆମେ କିଛି ଗୁଜୁରାତି ଗୁଣ୍ଡ ପକାଇକି ଫୁଟେଇବା, ଯେତେ ପର୍ଯ୍ୟନ୍ତ ଚିନିଟା ଭଲ ଭାବରେ ମିକ୍ସ ନ ହେଇଛି। ମିକ୍ସ ହେଇସାରିଲା ପରେ ଆମେ ଏଇ ଗୋଟେ ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ଏଇ ବଲ୍ ଗୁଡ଼ାକୁ ଆମେ ତା ଦେହରେ ପକାଇବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ସିଝେଇକି ତାପରେ କାଢ଼ିଦେବା। ଏଠି ଦେଖନ୍ତୁ, ସବୁ ବଲ୍ ଆମର ରେଡ଼ି। ଆଉ ଏବେ ଆମେ ଆମର ଯେଉଁ ଶିରାରେ ବି ଚିନି ଭଲ ଭାବରେ ମେଲ୍ଟ ହେଇଯିବଣି। ଦୁଇଟା କିଛି ଗୁଜୁରାତିକୁ ପୁରା ଛେଚିକି ପକାଇ ଦିଅନ୍ତୁ, ତାର ଫ୍ଲେଭର୍ ଆସିବ। ଆଉ ଭଲ ଭାବରେ ପାଣି ଯେତେବେଳେ ଫୁଟୁଛି, ସେତେବେଳେ ଆପଣ ପକାଇ ଦିଅନ୍ତୁ ସବୁ ବଲ୍କୁ ଗୋଟେ ଗୋଟେ କରିକି। ପକାଇ ଦେଇ ସାରିଲା ପରେ ଆପଣ ଟାଇମ୍ ଫୋନ୍ରେ କିମ୍ବା କେଉଁଠି ବି ଆଲାରାମ୍ ଲଗାଇ ଦିଅନ୍ତୁ। 3-4 ମିନିଟ୍, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ସିଝିବାକୁ ଛାଡ଼ିବେ, ବେଶୀ ନାହିଁ, ମୁଁ ବାରମ୍ବାର କହୁଛି, ନହେଲେ ଫିଟିଯିବ, ସବୁ ବିଗିଡ଼ିଯିବ ପୁରା। ତାପରେ ଆକୁ ଲିଡ଼୍ ବନ୍ଦ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା, ଯେତେ ପର୍ଯ୍ୟନ୍ତ ଆମର ରସଗୋଲାଟା 2-3 ମିନିଟ୍ରେ ହିଁ ରେଡ଼ି ହେଇଯିବ, କାରଣ ଆମେ ଛୋଟ ଛୋଟ ସେପ୍ର ପୁରା ବନେଇଛନ୍ତି। ତ
2-3 ମିନିଟ୍ ହେଇଯାଇଛି, ଆମର ରସଗୋଲା ବି ସବୁ ରେଡ଼ି ହେଇଯାଇଛି କ୍ଷୀରି ମିଠା ପାଇଁ। ଆଉ ଏଇଠି କ୍ଷୀର ବି ମୋର ପୁରା ଅଧାରୁ କମ୍ ହେଇ ଆସିଲାଣି। ମୁଁ ସେଥିରେ କିଛି କଲର୍ ଆଡ଼୍ କରିବା ପାଇଁ ଏଇଠି ଫୁଡ଼୍ କଲର୍ ଆଡ଼୍ କରୁଛି, କେଶରର ଫୁଡ଼୍ କଲର୍। ଆପଣ ଚାହିଁଲେ ଡାଇରେକ୍ଟ କେଶର ବି ପକାଇ ପାରିବେ, ସେଇଟାରେ ବି କଲର୍ ଆସିବ, ଆଉ ବିନା କଲର୍ରେ ବି ଖାଇପାରିବେ, କିଛି କଥା ନାହିଁ। ଏଇଠି ମୁଁ 2-3 ଡ୍ରପ୍ କେଶର କଲର୍ ମିକ୍ସ କରିକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି ଆଉ ଚିନି ବି ମିକ୍ସ କରିଦେଇଛି। ଆପଣ ଯେତିକି ମିଠା ଖାଉଛନ୍ତି, ସେ ଅନୁସାରେ ଚିନି ମିକ୍ସ କରିଦିଅନ୍ତୁ। ତାପରେ ମୁଁ ସର୍ଭ କରିନେବି।
ଆଣ୍ଡ ଏଇଠି ଆମର ରେଡ଼ି ବିଲକୁଲ କ୍ଷୀରସାଗର ମିଠା ବା ମିଠା କ୍ଷୀରି ଯେଉଁଟା କୁହନ୍ତି। ଚାଲନ୍ତୁ, ମୁଁ ଦେଖାଉଛି।
ତ କ୍ଷୀରି ସାଗର ମିଠା ଦେଖିକି ଆପଣଙ୍କ ମୁହଁରେ ପାଣି ଆସିଯିବଣି, କାରଣ ମୁଁ ଆକୁ ତ ଖାଇସାରିଛି, ଖାଇସାରିଲା ପରେ ଏଡ଼ିଟ୍ କରୁଛି। ଏବେ ଦେଖିକି ଆଉ ଥରେ ଫେରେ ଇଚ୍ଛା ହେଲାଣି ଖାଇବା ପାଇଁ। ଏଠି ଆମେ ଦୁଇ ଜଣ ଯାକ ବସିକି ଖାଇ ଦେଉଛୁ। ଆମେ ଏକାଥରକେ ସବୁ ଯାକ ଖାଇଦେଲୁ, ଆଉ ରହିପାରିଲୁନି। ଏତେ ବଢ଼ିଆ ଟେଷ୍ଟି ହେଇଥିଲା, ବିଲିଭ୍ କରିବେନି। ତ ବନାନ୍ତୁ, ବଟ୍ କେୟାରଫୁଲି, 2-3 ମିନିଟ୍ରୁ ଅଧିକ ସିଝେଇବେନି, ନହେଲେ ସବୁ ଫିଟିଯିବ।
ଏକାଥରେ ଥାଳି ଶେଷ, ସବୁ ଖାଇକି ଶେଷ କରିଦେଲୁ। ବୋଉର ବର୍ଥଡେ ପାଇଁ, ବୋଉ ପାଇଁ ବନା ହେଇଥିଲା, କିନ୍ତୁ ଆମେ ଖାଇଦେଲୁ। ଆଉ ଠାକୁରଙ୍କୁ ଭୋଗ ଲାଗିକି ଭକ୍ତ ଖାଇଲା ଭଳିଆ। ଆଉ ତ ଫ୍ରେଣ୍ଡସ୍, ମୁଁ ଆଜି ଭଲ ଭାବରେ ବୋଧେ ଜଣେଇ ପାରିଲିନି ଆପଣଙ୍କୁ ରେସିପିଟା, କାରଣ କ'ଣ ହେଉଥିଲା କହିଲେ, ମୁଁ ମଝିରେ ମଝିରେ ମୋର ଚାର୍ଜ ନଥିଲା କ୍ୟାମେରାରେ, ତ ମୁଁ ମଝିରେ ମଝିରେ ଚାର୍ଜ ବସେଇ ଦେଉଥିଲି, ମଝିରେ ଭୁଲି ଯାଉଥିଲି କ୍ଲିପ୍ ଆଡ଼୍ କରିବା ପାଇଁ। ଯେତେବେଳେ ପକେଇଲି ରସଗୋଲାଟା, କାଢ଼ିଲି ଯେତେବେଳେ, ଦେଖେଇଲିନି ଆପଣଙ୍କୁ। ଆଉ ଏଇ ରସଗୋଲାଟା ନା, ଆପଣ ଯେତେବେଳେ ଶିରାରେ ସିଝେଇବେ, ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ସିଝେଇବେ, ବେଶୀ ସିଝେଇବେନି, କାରଣ ଏଇଟା ପିଓର ଆମେ ଛେନାରେ ବନାନ୍ତି, କିଛି ବି ମିଶି ନଥାଏ। ତ 2-3 ମିନିଟ୍, ହାର୍ଡ଼ଲି 5 ମିନିଟ୍ରେ ଆପଣଙ୍କର ହେଇଯିବ ରସଗୋଲାଟା। ତ ହେଇଗଲା ପରେ ଆପଣ କାଢ଼ି ଦିଅନ୍ତୁ, ଗୋଟେ ଖୋଲା ଜାଗାରେ ରଖିଦିଅନ୍ତୁ, ନହେଲେ ଇଏ ପୁରା ଯେହେତୁ ଆମେ ପୁରା ଛେନାରେ ବନେଇଛନ୍ତି ନା, ଇଏ ଭାଙ୍ଗି ଭାଙ୍ଗିଯିବ। ଆପଣ ଯେତେବେଳେ କ୍ଷୀରସାଗର ମିଠା କେଉଁଠୁ ବାହାରୁ ଖାଇଥିବେ ବି, ସେ ବହୁତ ସଫ୍ଟ ଥାଏ, ଭାଙ୍ଗି ବି ଯାଉଥାଏ ଦେଖିବେ, କାରଣ ଏଇଟା ପିଓର ଛେନାରେ ଆମେ କିଛି ମିଶାଇ ନାହାନ୍ତି, ଯେଉଁଟାକି ଛେନାକୁ ଧରିକି ରଖିବ। ତ ସେଇଟା ଆପଣ ଡରିବେନି ବିଲକୁଲ। ମୁଁ ତ ଡରି ଯାଇଥିଲି କି ମୋର ପୁରା ସବୁ ଗଲା ବୋଲି, ବଟ୍ କିଛି ନାହିଁ। ସେଇଟା ନରମ ନରମ ହେଇକି ଟିକେ ସେଇଟା ସେପ୍ ବିଗିଡ଼ି ଯାଏ, କାରଣ ବହୁତ ନରମଟା ଯେହେତୁ ଖାଲି ଛେନାଟା। ତାକୁ ଟିକେ ପବନରେ ବଜେଇ ଦିଅନ୍ତୁ। ତାପରେ ଆପଣ ଯେଉଁ କ୍ଷୀରଟା ଗରମ କରିଛନ୍ତି, ତା ଦେହରେ ଡାଇରେକ୍ଟ ସେଟାକୁ ବଲ୍ ଗୁଡ଼ାକୁ ପକାଇ ଦିଅନ୍ତୁ। ସେଟାକୁ 2 ମିନିଟ୍ ଖଣ୍ଡେ ଫୁଟେଇ ଦିଅନ୍ତୁ। ଫୁଟେଇ ସାରିଲା ପରେ ଆପଣ ପ୍ଲେଟ୍କୁ କାଢ଼ିକି ଖାଆନ୍ତୁ ଥଣ୍ଡା ହେଇସାରିଲା ପରେ। ତ ସେଇ କ୍ଲିପ୍ ଗୁଡ଼ା ମୁଁ ଟିକେ ମାନେ ଏପଟ ସେପଟ ହେଇଗଲି ଚାର୍ଜ ବସିବା ପାଇଁ, ତ I Hope ଆପଣମାନେ ଜାଣିପାରିଥିବେ। ବଟ୍ ବହୁତ ହି ଟେଷ୍ଟି ହେଇଥିଲା, ବିଲିଭ୍ କରିବେନି, ଏକାଥରକେ ଆମେ ସବୁ ଖାଇଦେଲୁ। ବୋଉ ନାଁରେ ଆମେ ମାନେ ମଜା କରିଦେଲୁ ପୁରା। ବହୁ ଜଣ ସାଙ୍ଗ, ମୁଁ ଫଟୋ ଯେଉଁ ସେୟାର କରିଥିଲି, ବହୁ ଜଣ ସାଙ୍ଗ ମୋତେ କହିଲେ, "ତୁ ବୋଉ ନାଁରେ ବନେଇକି ନିଜେ ଖାଇଦେଉଛୁ ନାଇଁ?" ମୁଁ କହିଲି, ଭଗବାନଙ୍କ ପାଖରେ ଭୋଗ ଲାଗିଲେ ଭଗବାନ ଥୋଡ଼ି ଖାଆନ୍ତି, ସେଇଟା ସବୁ ପଣ୍ଡିତ ଭକ୍ତମାନେ ଖାଆନ୍ତି ନା। ତ ଭଗବାନ ବୋଉ ପାଇଁ ଭୋଗ ଲାଗିଲା ଆଉ ଆମେ ମାନେ ଖାଇକି ମଜା ନେଲୁ। ଆଉ ନା କ'ଣ କହୁଛନ୍ତି? ଏବେ ଟିକେ ବେଟର୍ ଫିଲ୍ ହେଉଛି। ଦିନମାନ ବିଲକୁଲ ଭଲ ଲାଗୁନଥିଲା, ବହୁତ କାନ୍ଦିଥିଲି, ଆଖି ପୁରା କେମିତି ହେଇଯାଇଥିଲା। ଏବେ ଟିକେ ଟିକେ ବେଟର୍ ଲାଗୁଛି। ଆଉ ଏବେ ଆଉ କିଛି ବନେଇବାର ପେସେନ୍ସ ନାହିଁ। ଏବେ ବହୁତ ଗୁଡ଼ିଏ ବାସନ ପଡ଼ିଥିଲା, ତାକୁ ମାଜିକି ଆସିଲି। ଆପଣ ଜାଣିଥିବେ, ଯଦି କେବେ ଛେନା ଆଇଟମ୍ ବନାଉଛନ୍ତି ନା, ମୋର ତ ଚାରିଆଡ଼େ ବହୁତ ଗୁଡ଼ିଏ ବାସନ ହେଇଯାଏ। ଛେନା ଯେଉଁଥିରେ ଟିକେ ଲାଗିଥିବ, କିମ୍ବା ଚିପଚିପା ହେଇଯାଏ, ତ ତାକୁ ମାଜିବାକୁ ପଡ଼େ। ସେସବୁ ମାଜିକି ଆସିଲି, ଏବେ ଟିକେ ବସିଛି। ଆଜି ରାତିରେ ଆମେ ମ୍ୟାଗି ବନେଇକି ଖାଇଦେବୁ, ଆଉ କିଛି ନାହିଁ। ମିଠା ତ ବହୁତ ଗୁଡ଼ିଏ ଖାଇଛୁ, ଏପର୍ଯ୍ୟନ୍ତ ଭୋକ ନାହିଁ। ଆଉ 20-15 ମିନିଟ୍ ପରେ ବସିବି, ବସି ସାରିଲା ପରେ ଯାଇକି ମ୍ୟାଗି ବନେଇବୁ। ମ୍ୟାଗିଟା ତ ସାଙ୍ଗେ ସାଙ୍ଗେ ବନା ହେବ, ଖିଆ ହେବ। ଆଉ ହଉ, ଆଜିର ଭ୍ଲଗ୍, ଆଜିର ରେସିପି କେମିତି ଲାଗିଲା ମୋତେ କହିବେ, ଟ୍ରାଏ ବି କରିବେ, ଫଟୋ ବି ସେୟାର କରିବେ ଆମର ଗ୍ରୁପ୍ରେ, ଅନୁରିଙ୍କି ରେସିପି ଲଭର୍। ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ, ଆପଣମାନେ ଫଲୋ କରନ୍ତୁ, ଯାଇକି ସେଇଠି ଗ୍ରୁପ୍ରେ ଜଏନ୍ କରନ୍ତୁ, ଆମର ମେମ୍ବର ବନନ୍ତୁ। ଆଉ ସେଇଠି ସବୁ ଯଦି ଆପଣଙ୍କୁ ନୋଟିଫିକେସନ୍ ଯାଉନି ବି ୟୁଟ୍ୟୁବ୍ର ଭିଡ଼ିଓର, ସେଇଠି ମୁଁ ଭ୍ଲଗ୍ର ଅପଡ଼େଟ୍ ବି ଦେଉଛି, ହିନ୍ଦୀର ବି, ଓଡ଼ିଆର ବି। ହିନ୍ଦୀ ଚ୍ୟାନେଲ୍ରେ ବି ମୋର ବହୁତ ଜଣ ରେସିପି ଲଭର୍ ସେଇଠି ଅଛନ୍ତି। ତ ଜଏନ୍ କରନ୍ତୁ, ଆମ ଫ୍ୟାମିଲିକୁ ବଡ଼ କରନ୍ତୁ। 61 ଜଣ ଫ୍ୟାମିଲି ଅଲରେଡ଼ି ହେଇସାରିଲେଣି, ତ ଫ୍ୟାମିଲିକି ବଡ଼ କରନ୍ତୁ। ଆଉ କ'ଣ କହିବି, ଆଜିର ଦିନରେ ତ ବୋଉ ପାଖକୁ ତ ଯାଇପାରିଲିନି, ବଟ୍ ଯେତିକି ପାରିଲି ବୋଉ ପାଇଁ କଲି। ଆଶା କରୁଛି ଆଜିର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ କଥା କ'ଣ କହିବି ବୋଲି ଭାବୁଥିଲି, ଭୁଲିଗଲି। ହଁ, କ'ଣ କହୁଥିଲି ନା ଆପଣମାନଙ୍କୁ, ଆପଣ କାଲି ନହେଲେ ପହରଦିନ କେଉଁଦିନ ବି ଭ୍ଲଗ୍ରେ, ଏ ଭ୍ଲଗ୍ ତ ବହୁତ ଲେଟ୍ରେ ଆସିବ ମୁଁ ଜାଣିଛି, କାରଣ ମୋ ପାଖରେ ଅଲରେଡ଼ି ବହୁତ ଗୁଡ଼ିଏ ଭ୍ଲଗ୍ ପେଣ୍ଡିଙ୍ଗ ଅଛି, ସେସବୁ ଆସିସାରିଲା ପରେ ଏଇଟା ଆସିବ। ଆଉ ଛେନା ଷ୍ଟିମ୍ ମିଠା ପାଇଁ ବହୁତ ଜଣ ମୋତେ ରିକ୍ୱେଷ୍ଟ କରିସାରିଲେଣି, ଦିଦି କାହିଁ ଆସୁନି ରେସିପି, କାହିଁ ଆସୁନି। ତ ନେକ୍ସଟ ଭ୍ଲଗ୍ ମାନେ ଏପର୍ଯ୍ୟନ୍ତ ଏଇ ଭିଡ଼ିଓଟା ସୁଟ୍ କଲା ପର୍ଯ୍ୟନ୍ତ ମୁଁ ସେଇଟା ଏଡ଼ିଟ୍ କରିନି, ଏବେ ବସିକି ଏଡ଼ିଟ୍ କରିବି। ଏଡ଼ିଟ୍ କରିସାରିଲା ପରେ କାଲିକି ସେଇଟା ଅପଲୋଡ଼ କରିବି। କାଲି ମିନ୍ସ ଏ ଭିଡ଼ିଓ ତ କେବେ ଯାଇକି ଆସିବ, ଏଇଟା ଆସିସାରିଥିବ। ତ ଆପଣମାନେ ଷ୍ଟିମ୍ ମିଠା ବି ଟ୍ରାଏ କରିବେ ଆଉ ପିକ୍ଚର୍ ଯାଇକି ଗ୍ରୁପ୍ରେ ଜଏନ୍ କରନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଗୋଟେ ବିଗ୍ ଆନାଉନ୍ସମେଣ୍ଟ ମୋତେ କରିବାର ଅଛି, ମୁଁ କିଛି ଦିନ ଟିକେ ଫାଙ୍କା ହେଲେ କରିବି। ତ ଆଜିର ଏଇ ଭ୍ଲଗ୍କୁ ଆଉ ଲମ୍ବା କରିବେନି, ଯେତିକି ବି ଛୋଟ ଭ୍ଲଗ୍ ଅଛି ଆପଣମାନେ ଏନ୍ଜୟ କରିଥିବେ ଆଶା କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଯଦି ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଛନ୍ତି। ନମସ୍କାର, ଏଇଠି ରହିଲି, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାଏ ଅଲ୍, ଟେକ୍ କେୟାର। ଆଉ ମୋ ବୋଉ ପାଇଁ ୱିଶ୍ ମାଗିବାକୁ ବିଲକୁଲ ଭୁଲିବେନି କି ତା ଦେହ ସବୁବେଳେ ଭଲ ରହୁ। ଏଇଠି ରହିଲି, ନମସ୍କାର।